ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରୁଛେ ଢ଼ାବା ଷ୍ଟାଇଲ ଦେଶୀ ଚିକେନ ମସାଲା। ଆପଣମାନେ ଏହାକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଆମେ ଚିକେନରେ ହଳଦୀ ପକାଇଦେବା। ତାପରେ ଟିକେ ଲୁଣ, ଟିକେ ସୋରିଷ ତେଲ, 2 ଚାମଚ ଅଦା ରସୁଣ ପେଷ୍ଟ, ଦହି ପକାଇଦେବା। କୁ ଭଲ ଭାବେ ଗୋଳେଇକି ମ୍ୟାରିନେଟ୍ କରିଦେବା। ପ୍ରଥମେ ଆମେ ତେଲ ପକାଇଦେବା। ଏବେ ଟିକେ ଚିନି ପକାଇଦେବା। ଚିନି ଲାଲ ହେଇଗଲା ପରେ ଆମେ ସେଥିରେ ଛେଚା ହେଇଥିବା ଗୁଜୁରାତି, ବଡ଼ ଅଳେଇଚ ଆଉ କାଠ ମସଲା ପକାଇଦେବା। ଏବେ ଆମେ ଟିକେ ତେଜପତ୍ର ପକାଇଦେବା। ଏବେ କଞ୍ଚା ଲଙ୍କା କାଟିକି ରଖିଥିବା ପକାଇଦେବା। ଏବେ କାଟିକି ରଖିଥିବା ସବୁ ପିଆଜ ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଜରିଗଲାଣି। ଏବେ ଟମାଟର ପକାଇଦେବା। ପେଷ୍ଟକୁ ପକାଇଦେବା। ଏବେ ଆମେ ଏଥିରେ ଟିକେ ହଳଦୀ ପକାଇଦେବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ତା ଦେହରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେବା। ଏବେ ଟିକେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ ସବୁକୁ ପକାଇଦେବା। ଚିକେନକୁ ଆମେ 5 ମିନିଟ୍ କଷିଲା ପରେ ଏବେ ତା ଦେହରେ ଚିକେନ ମସଲା ପକାଇଦେବା। ଏବେ ଆମେ ଲୁଣ ପକାଇଦେବା ଉପରେ। ଦେଖନ୍ତୁ, ଦେଶୀ ଚିକେନ ଆମର 10 ମିନିଟ୍ କଷିଲା ପରେ ଆମେ କାଟିକି ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଦେଖନ୍ତୁ, ଚିକେନ ଆମର ବହୁତ ଭଲରେ ଏବେ କଷି ହେଇଗଲାଣି। ଏବେ ତା ଦେହରେ ଗରମ କରି ରଖିଥିବା ପାଣି ଦେଇଦେବା। ପାଣି ଦେଲା ପରେ ଆମେ ପ୍ରେସର କୁକର ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଆମେ ହୁଇସିଲ୍ କାଢ଼ି ଦେଇଛେ। ଏମିତି ହୁଇସିଲ୍ କାଢ଼ିକି ବସେଇବେ। ଦେଖନ୍ତୁ, ଆମର ଦେଶୀ ଚିକେନ କରି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ସେଥିରେ ଆମେ ଗରମ ମସଲା ପକାଇଦେବା। ତାକୁ ଘୋଡ଼ଣୀ ଦେଇ କିଛି ସମୟ ବନ୍ଦ କରିଦେବା।